ଗତ କିଛିଦିନ ତଳେ ବୈପାରିଗୁଡ଼ା ବିଜେଡି ଦଳ ପକ୍ଷରୁ ସ୍ଥାନୀୟ ହାଟପଦାଠାରେ ଏକ କର୍ମୀ ସମ୍ମିଳନୀ କରିଥିବା ବେଳେ ସେହି ବୈଠକରେ ଦଳରୁ ନିଲମ୍ବିତ ହୋଇଥିବା 14 ଜଣ କର୍ମୀଙ୍କୁ ବିଜେଡି ଦଳରୁ ବହିଷ୍କାର କରିବା ପାଇଁ କର୍ମୀମାନଙ୍କ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ବୋଲି ବ୍ଲକ ବିଜେଡି ଏକ ପତ୍ର ମାଧ୍ୟମରେ ସାମ୍ବାଦିକମାନଙ୍କୁ ଜଣାଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଆଜି ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତର କିଛି ଆଗଧାଡ଼ିର ନେତା ଓ କର୍ମୀମାନେ ଖୋଲାଖୋଲି ଭାବେ ଏହି ବିଷୟକୁ ନାପସନ୍ଦ କରିବା ସହ କୌଣସି କର୍ମୀ କିମ୍ବା ଏହି ନିଲମ୍ବିତ 14 ଜଣ କର୍ମୀକୁ ଦଳରୁ ବହିଷ୍କାର କରିବା ପାଇଁ କେହି ମଧ୍ୟ ଦଳୀୟ କର୍ମୀ କହିନାହାନ୍ତି ବୋଲି ପ୍ରକାଶ କରିଥିଲେ। ତେବେ ଆସନ୍ତୁ କ'ଣ କହୁଛନ୍ତି ଦଳୀୟ କର୍ମୀ ଶୁଣିବା।
ଦିନ ମୁଁ ଦଳରେ ଅଛି, ବର୍ତ୍ତମାନ ବି ସଭାପତି ଅଛି। ମୋତେ 27 ତାରିଖ ଦିନ ଯେଉଁ ସଂଗଠନ ଉପରେ ମିଟିଂ ହେଇଥିଲା ପଦାରେ, ସେ ବିଷୟରେ କହିଥିଲେ, ଆମେ ଗଲୁ। କିନ୍ତୁ କାହାର ଏଗନେଷ୍ଟ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି କି କାହାକୁ ବାହାର କରିବା, କାହାକୁ ଛାଡ଼ିଦେବା, ଏସବୁ ନାହିଁ, ଆମେ ଜାଣିନଥିଲୁ। କିନ୍ତୁ ସେଇଠି ଗଲା ପରେ ଜାଣିବା ଶୁଣିବାକୁ ପାଇଲୁ ଯେ ତାକୁ ବହିଷ୍କାର କରିଦେବା, ତାକୁ ସସ୍ପେଣ୍ଡ କରିଦେବା, ଏସବୁ ସେଠି ବାହାରିଲା। କୌଣସି କର୍ମୀ ବି ସେଇ ଦିନରେ କହିନାହାନ୍ତି ଯେ ତାକୁ ବାହାର କରିଦିଅ ବୋଲି। କାହାକୁ ବାହାର କରିବା ପାଇଁ କିଏ ବି କହିନାହାନ୍ତି କର୍ମୀମାନେ। ତାଙ୍କ ନେତା ଭିତରେ ଯେଉଁ ବ୍ଲକ ସ୍ତରୀୟ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନଙ୍କ ଭିତରେ କ'ଣ ଅଛି ଆମେ କହିପାରିବୁ ନାହିଁ। ଆଉ ଏମିତି ଯଦି ହେବ, ଆଗାମୀ ଦିନରେ 26ରେ ଯେଉଁ ବିଧାନସଭା ନିର୍ବାଚନ ହେବ, ସେତେବେଳକୁ କ'ଣ ତାର ପରିଣାମ ହେବ, ସେଇଟା ଆମେ ବି କହିପାରିବୁ ନାହିଁ।
ଆର ସମାଧାନର ବାଟ କିଛି ବାହାରି ପାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ବାହାରିବ, କିନ୍ତୁ ଏଇଟା ଜିଲ୍ଲାସ୍ତରୀୟ କିମ୍ବା ରାଜ୍ୟସ୍ତରୀୟ ନେତାମାନେ ଯଦି ଏହାର ଗୁରୁତ୍ୱ ଦେବେ, ତାହେଲେ ହେଇପାରିବ, ନଚେତ୍ ଏଇଟା ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଆଚ୍ଛା, ଆଜି ଏଇ କର୍ମୀ ସମ୍ମିଳନୀ ଆମକୁ ପ୍ରେସ୍ ମିଟ୍ ଡାକିବାର ଅଭିପ୍ରାୟ କ'ଣ?
ଆଜିର ଡାକିବାର ଆମକୁ କିଛି ଦଳୀୟ ନେତାମାନେ ଆମକୁ ଅଣଦେଖା କରି କୌଣସି ମିଟିଂ ହେଲେ କି ଯାହା ହେଲେ କୌଣସି କାହାକୁ ଡାକିବାଟା ନ ଡାକିବାଟା, ଫାଲତୁ ଲୋକଙ୍କୁ ଡାକିକିରି ମିଟିଂ କରି ଆର ବିରୋଧରେ ତାର ବିରୋଧରେ ତାଙ୍କେ ଷ୍ଟେଟମେଣ୍ଟ ଦେବାଟା ତାଙ୍କର ବହୁତ ଭୁଲ ରହୁଛି ନେତାମାନଙ୍କର।
କୋଉ ବିଷୟକୁ ନେଇ ଅଣଦେଖା କରୁଛନ୍ତି ଭାବୁଛନ୍ତି?
ମାନେ ତାଙ୍କର ମନ ଇଚ୍ଛା ଗୋଟେ ତାଙ୍କର ବ୍ଲକରେ କିଛି ଦଳୀୟ ଶାସନ ଚାଲିଛି। ସେମାନେ ହିଁ ତାଙ୍କର କଥା ହିଁ ତାଙ୍କର ଚଳିବ, ତାଙ୍କ କଥାରେ ମାନିକି ରହିବାର ଅଛି, ଆମର କଥା କୌଣସି ପ୍ରକାର ରହିବନି, ସେ ଟାଇପ୍ର ସେମାନେ ରାଜନୀତି ଅଛନ୍ତି।
ଆଚ୍ଛା, ଏଇଭଳିଆ ଯୋଉ 14 ଜଣଙ୍କୁ ସସ୍ପେଣ୍ଡ କଲେ, ତାର ପ୍ରଭାବ ପଡ଼ିବ କି 2024 ଇଲେକ୍ସନରେ?
ନିଶ୍ଚୟ, ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ। ଯଦି 35 ବର୍ଷର, 40 ବର୍ଷର ଚକ୍ର ଚିହ୍ନ ଥିଲାବେଳେ ବରିଷ୍ଠ ନେତାମାନଙ୍କୁ ଯେହେତୁ ସେମାନେ କାଢ଼ି ଚାଲିଛନ୍ତି, ଖାଲି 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 ବହିଷ୍କାର କରିକି ଚାଲିଛନ୍ତି, ନିଶ୍ଚୟ ଆଗାମୀ ଇଲେକ୍ସନରେ ନିଶ୍ଚୟ କ୍ଷତିକାର ହେବ।
ଧନ୍ୟବାଦ।
ମୋ ନାଁ ହେଲା ଅଜୟ କୁମାର ଖରା ଆଉ ମୁଁ ମାଝିଗୁଡ଼ା ପଞ୍ଚାୟତର ଜଣେ ବିଜୁ ଜନତା ଦଳର କର୍ମୀ ଅଟେ। ଆଉ ଦୀର୍ଘ 15 ବର୍ଷ ହେଲା ଆମେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଛୁ। ଆଉ ଗତ 27/9 ଯେଉଁ ମିଟିଂ ହେଇଥିଲା, ସେ ବିଷୟରେ କିଛି କହିବା ପାଇଁ ଚାହେଁ। ଆଉ ସେଇ ମିଟିଂରେ ସେ ସମସ୍ତ କର୍ମୀମାନଙ୍କୁ ଡକାଯାଇଥିଲା, କିନ୍ତୁ ଅରିଜିନାଲ କର୍ମୀ ତ ଯାଇନଥିଲେ, ସବୁ ଡୁପ୍ଲିକେଟ୍ କର୍ମୀ। ଅରିଜିନାଲ ବିଜେଡି କେହି ନାହାନ୍ତି। ମୋର ଗାଁରୁ ଯିଏ ଯାଇଛି ମୁଁ ଜାଣିଛି ସେ ବିଷୟରେ, କିଏ ଅରିଜିନାଲ ଯାଇଛି, କିଏ ଡୁପ୍ଲିକେଟ୍ ଯାଇଛି। ଆଉ ସେମାନଙ୍କୁ ଡାକିଥିଲେ ଯେ ନବୀନ ପଟ୍ଟନାୟକ ଆସୁଛି ବୋଲି। ନବୀନ ପଟ୍ଟନାୟକ ଆସିବ ଆଉ ସେଠି ଆମର ଇନ୍ଦିରା ଆବାସ ଘର ବଣ୍ଟାଯିବ, କାହାକୁ ଭତ୍ତା ବଣ୍ଟାଯିବ, ଏହି ପ୍ରକାର କରି ଡାକିକି ଆଣିଲେ। ଆହୁରି ସେଠି ଆମେ ଶୁଣିବାକୁ ପାଇଲୁ ଯେ ଆମର ଯେଉଁ ବରିଷ୍ଠ କର୍ମୀମାନେ, ଯେଉଁମାନଙ୍କୁ ବହିଷ୍କାର କରାଗଲା, ଯେଉଁମାନେ କି ବିଜୁ ଜନତା ଦଳକୁ ଚକ୍ରଚିହ୍ନ ସମୟରେ ଥିଲେ, ଯେଉଁ ଲୋକମାନେ କି ବୈପଡ଼ା ବ୍ଲକକୁ ବିଜୁ ଜନତା ଦଳକୁ ସଂଗଠିତ କରିଥିଲେ, ଆରେ ସେମାନଙ୍କୁ କ'ଣ କରାହେଇଛି ନା ବହିଷ୍କାର କରିବା ପାଇଁ ସେମାନେ କଣ ଜିଲ୍ଲା ସ୍ତରକୁ ପଠାଇଲେ। ତେବେ ଯଦି ଦଳକୁ ମଜବୁତ କରିବାର ଅଛି, ତାହେଲେ ଯଦି ଦଳକୁ ଭାଙ୍ଗିଲେ ମଜବୁତ ହେବ ନା ଯୋଡ଼ିଲେ ମଜବୁତ ହେବ? ସେଇଟା ମୁଁ ଆମର ଯେଉଁ ଜିଲ୍ଲା ସ୍ତରରେ ନେତାମାନଙ୍କୁ, ରାଜ୍ୟ ସ୍ତରର ନେତାମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ ମିଡ଼ିଆ ମାଧ୍ୟମରେ ଯେ ଯଦି ଦଳକୁ ମଜବୁତ କରିବାର ଅଛି, ତେବେ ଭାଙ୍ଗିଲେ କେବେ ମଜବୁତ ହୁଏ ନାହିଁ, ତାକୁ ଯୋଡ଼ିବାକୁ ପଡ଼ିବ, ତେବେ ଯାଇ କ'ଣ ହେବ, ଦଳ ମଜବୁତ ହେବ। ଆଉ ସେ ଆଗାମୀ ସମୟମାନଙ୍କରେ 2024ରେ ଯେଉଁ ଆମର ସାଧାରଣ ନିର୍ବାଚନ ଆସୁଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ସେହି ସମୟରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ଧନ୍ୟବାଦ।
ଆଜ୍ଞା, ନ୍ୟୁଜ୍ ପେପର ବାଲା ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ମୋର ନିଜ ଗାଁ ହେଲାନି କଦମଗୁଡ଼ା ବାଲିଗାଁ ପଞ୍ଚାୟତ। ସରପଞ୍ଚ ସମିତି ସବୁ ଜିନାଇଲୁ ଆଜ୍ଞା। ଆମେ ଜିଲ୍ଲା ପରିଷଦ ମିଶା ଲାଗି ପଡ଼ିକରି ଆମେ ଜିନାଇଲୁ ଆଜ୍ଞା। ମାତ୍ର ଆମକେ ଅଣଦେଖା କରୁଛନ୍ତି। କୋଉ ମିଟିଂରେ ଆମକେ ଟିକେ ଫୋନ ମାଧ୍ୟମରେ ମିଶା ଜଣାଇବେ ନାହିଁ, କିଛି ନାହିଁ। ତାଙ୍କର ମନ ଇଚ୍ଛା ମନମୁଖୀ ଶାସନ ସେମାନେ କରୁଛନ୍ତି। ତାଙ୍କର ବିରୋଧରେ ଆମେ କହିବାଟା ଉଚିତ ନାହିଁ, ମାତ୍ର ଆମକୁ ଦୁଃଖ ଲାଗୁଛି। ତିନିଟା ଯଦି ପୁଅ ପାଇଥିବେ, ତିନିଟା ପୁଅକୁ ଦେଖିଲେ ସମାନ ଦେଖିବାକୁ ପଡୁଛି ବାପା ମା। ଆମକୁ ଅଣଦେଖା କରିବା ପାଇଁ ବୋଲିକରି ଆମେ ବହୁତ ଦୁଃଖରେ ଅଛୁ। କି ଦୋଷ କଲେ ଯେ 14 ଜଣଙ୍କୁ ବହିଷ୍କାର କଲେ? ଏଇଟା ବହୁତ ଅନ୍ୟାୟ। ଏଥିରେ ସେମାନେ ଏବେ 2024ରେ ଯୋଉ ଇଲେକ୍ସନ ଆଇବ, ଇଲେକ୍ସନ ଆଇଲା ବୋଇଲା ବୋଲି କିଏ ବାହାରି କରି ଲଢ଼ବ? ସେ 14 ଜଣ ନେଇକି ବହୁତ ଜ୍ଞାନୀ ଲୋକ। ସେମାନେ ଆମକୁ ବୁଦ୍ଧି ବାଟ ଦେଇକରି ତମେ ଗାଁ ଗାଁଟାକୁ ଲଢ଼ି କରି ଲୋକେ ବୁଝେଇ କରି ଆଣ ବୋଲିକରି ଆମକୁ ଶିଖାଉଥିଲେ। ସେ ଲୋକକୁ ବାହାର କରିଦେଲେ, ସେମାନେ ଆମକୁ ବୁଦ୍ଧି ଦେବେ କେତେବେଳେ? ଆମେ 2024ରେ ଲଢ଼ିବୁ କେମିତି କରି?
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।